ଆଗରୁ ଥିଲା ମୋର, ମାନେ 18 ବର୍ଷ ହେଇଥିଲା, କିନ୍ତୁ ପାଠ ପଢ଼ା ଏପଟ ସେପଟ ହେଇକି ମୁଁ ଦେଇପାରିନଥିଲି। ତ ଏଇଟା ମୋର ଫାର୍ଷ୍ଟ ଭୋଟ୍ ଥିଲା। ତ ଆଗରୁ ମାନେ ଆସିପାରୁନଥିଲି, ଦେଇପାରୁନଥିଲି, ତ ମନ ଦୁଃଖ ହେଉଥିଲା। ତ ଏଥରଟା ମାନେ ବହୁତ ଖୁସି କି ମୁଁ ଦେଲି, ଫାଇନାଲି ମାନେ ଦେଲି ଫାର୍ଷ୍ଟ ଟାଇମ୍। ଆଜ୍ଞା, ହଁ।
କ'ଣ ଭାବିକି ଦେଇଛନ୍ତି, କ'ଣ ଚିନ୍ତା କରିକି ଦେଇଛନ୍ତି? କେମିତିଆ ପ୍ରାର୍ଥୀ ହେବା ଦରକାର, କ'ଣ ଭାବିକି?
ଆଜ୍ଞା, ମୁଁ ଯାହାକୁ ଦେଇଛି ମୁଁ ଚାହୁଁଛି କି ସେ ଜିତୁ ଏବଂ ମାନେ ଏ ଅଞ୍ଚଳର ପୁରା ଉନ୍ନତି କରୁ, ଏଇ ଆଶା ରଖିକି ଆମେ ତାକୁ ଭୋଟ ଦେଇଛୁ।
ଦେଖନ୍ତୁ।
85।
ନାଇଁ, ସମସ୍ତେ ତ ଆସିବା କଥା ଆଉ ସମସ୍ତେ ଭୋଟ ଦେବା କଥା। ଆମେ ପ୍ରଥମ ଭୋଟ ଆସିକି ଦେଲୁ, ବହୁତ ଖୁସି ଲାଗୁଛି। ଆଉ ଯିଏ ଗାଁର ଉନ୍ନତି କରିବ ତାଙ୍କୁ ଆମେ ଭାବିଚିନ୍ତି ଭୋଟ ଦେଇଛୁ, କିନ୍ତୁ ସେ ଗାଁର ଉନ୍ନତି କରିବା ଦରକାର।
329। 139।
139। ହଁ, ଧରିକି ଇଏ କରିଦିଅ।
ତମର କୌଣସି ଭୋଟ ଦେବାକୁ।
ହଁ।
ଭୋଟ ଦେଲୁ ମା?
ଭୋଟ ଦେଲୁ।
ଭୋଟ ଦେଲି।
ହଁ, କେମିତି ଲାଗୁଛି ଭୋଟ ଦେଲାରୁ?
ବଢ଼ିଆ। ବଢ଼ିଆ ଲାଗୁଛି।
ଆଗରୁ କେବେ ଭୋଟ ଦେଲୁ କି ନାଇଁ ମା?
ଦେଲି।
ହେଲେ ଯେମିତି ହେଲେ ବାଇକ୍ ଭୋଟ ଦେବାର ଅଛି।
ଦେଲି।
କାହା ସହିତ ଆସିଥିଲୁ ମା?
ମା ସାଙ୍ଗରେ।
ଆଉ ଝିଅ ଭୋଟ, ଝିଅର ଭୋଟ ଥିଲା କି ନା, ଆମେ 7ଟା ବେଳେ ଆଇଲୁ, 7ଟା ଅଧେ ହେଲା। ଝିଅ ଯିବା ବୋଲିଲା କି ଆଇଲୁ ଖୁସିରେ, ହାତରେ ଲଗାଇଲେ ଆରି ଭୋଟ ଦେଲୁ।
ଆଗରୁ ଦେଇଥିଲା କି?
ହଁ, ଆଗରୁ ଦେଇଥିଲା।
ଏବେ ଆଉ ଗୋଟେ ଥର?
ହଁ, ଏବେ ଗୋଟେ ଥର ଦେଲୁ।
ଟିକେ ରହିଯାଅ।
ହଁ।
ଯମୁନା ବାପା। ଚିରକୁଟ ଅଛି, ଚିରକୁଟ।